Good evening. ଆଜିର ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର, ଆସନ୍ତାକାଲିଠାରୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଏଭଳି ପରିସ୍ଥିତିରେ ଏହି ସମ୍ପର୍କିତ ସୂଚନା ସମସ୍ତଙ୍କ ପାଇଁ ଆବଶ୍ୟକ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ସେପ୍ଟେମ୍ବର ମାସଠାରୁ ଅନେକ ନିୟମ ବଦଳିବାକୁ ଯାଉଛି, ଯାହାକି ପାନ୍ କାର୍ଡ, ଆଧାର କାର୍ଡ ଠାରୁ କ୍ରେଡିଟ୍ କାର୍ଡ ଯାଏ ଅନେକ ନିୟମ ବଦଳିବାକୁ ଯାଉଛି। ଆରବିଆଇର ଘୋଷଣା ଅନୁଯାୟୀ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ 2000 ନୋଟ୍ ବଦଳାଇ ପାରିବେ। ଏହାଛଡ଼ା ମାଗଣାରେ ଆଧାର ତଥ୍ୟ ଅପଡେଟ୍ କରିବାର ଶେଷ ସୁଯୋଗ ହେଉଛି ସେପ୍ଟେମ୍ବର ମାସ। ଯଦି ଆପଣ ଆଧାରକୁ ମାଗଣାରେ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ 14 ସେପ୍ଟେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ କରିନେବେ। ସେପ୍ଟେମ୍ବର 14 ପର୍ଯ୍ୟନ୍ତ ମାଗଣାରେ ଆଧାର ସମ୍ବନ୍ଧୀୟ ବିବରଣୀ ଅପଡେଟ୍ କରାଯାଇପାରିବ। ପୂର୍ବରୁ ଏହି ସୁବିଧା କେବଳ 14 ଜୁନ୍ ପର୍ଯ୍ୟନ୍ତ ଦିଆଯାଇଥିଲା, ଯାହାପରେ ଏହାକୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହା ବ୍ୟତୀତ ଯଦି ଆପଣ ଡିମାଟ୍ ଆକାଉଣ୍ଟରେ ନାମାଙ୍କନ ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ତେବେ ଆପଣ 30 ସେପ୍ଟେମ୍ବର ପୂର୍ବରୁ ଏହି କାର୍ଯ୍ୟ ସମାପ୍ତ କରିନେବା ଉଚିତ। ସେପ୍ଟେମ୍ବର 1ରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ। ଯଦି ଆପଣଙ୍କର ଆକ୍ସିସ୍ ବ୍ୟାଙ୍କର ମ୍ୟାଗ୍ନସ୍ କ୍ରେଡିଟ୍ କାର୍ଡ ରହିଛି, ତେବେ ସେପ୍ଟେମ୍ବର ମାସରୁ ଏହାର ସର୍ତ୍ତଗୁଡ଼ିକରେ ବଡ଼ ପରିବର୍ତ୍ତନ ହୋଇପାରେ। ବ୍ୟାଙ୍କର ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁଯାୟୀ ସେପ୍ଟେମ୍ବର ମାସରୁ ଗ୍ରାହକମାନେ ଏହି କାର୍ଡରେ କିଛି କାରବାର ଉପରେ ବିଶେଷ ରିହାତିର ଲାଭ ପାଇପାରିବେ ନାହିଁ। ଏହା ସହିତ ସେପ୍ଟେମ୍ବର 1ଠାରୁ ନୂତନ କାର୍ଡଧାରୀମାନଙ୍କୁ ବାର୍ଷିକ ଶୁଳ୍କ ଭାବରେ ଜିଏସଟି ସହିତ 12,500 ଟଙ୍କା ଦେବାକୁ ପଡ଼ିବ। ଏଥିସହିତ ପୁରୁଣା ଗ୍ରାହକଙ୍କୁ 10,000 ଟଙ୍କା ଜିଏସଟି ସମେତ ଦେବାକୁ ପଡ଼ିବ। ପାନ୍ କାର୍ଡ ଏବଂ ଆଧାରକୁ ସଂଯୋଗ କରିବାର ଶେଷ ସୁଯୋଗ ମଧ୍ୟ ସେପ୍ଟେମ୍ବରରେ ରହିବ। ଏହା ବ୍ୟତୀତ ପ୍ରତ୍ୟେକ ମାସ ଶେଷ ତାରିଖରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସମୀକ୍ଷା କରିଥାନ୍ତି। ନିକଟରେ ରନ୍ଧନ ଗ୍ୟାସ ମୂଲ୍ୟରେ 200 ଟଙ୍କା ହ୍ରାସ ଘଟିଥିବା ବେଳେ ସେପ୍ଟେମ୍ବର ମାସରୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ସମ୍ଭାବନା ରହିଛି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ କରିବା ନେଇ ମଧ୍ୟ ସରକାରଙ୍କର ବିକଳ୍ପ ରହିଛି। ଯଦି ଏହା ହୁଏ, ତେବେ ପାର୍ବଣ ଋତୁରେ ତୈଳ ଦର କମ୍ ରହିଲେ ବିଭିନ୍ନ ଖାଉଟି ସାମଗ୍ରୀ ଦର ହ୍ରାସ ହେବ।